ସବସ୍କ୍ରାଇବ୍ କରନ୍ତୁ କୃତି ଭଞ୍ଜନା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ନିଜ ଫୋନରେ ପାଇବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୃତି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କୃତି ଭଞ୍ଜନାକୁ। ଫ୍ରେଣ୍ଡସ୍, ଆଜିକାର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବାକୁ ଯାଉଛନ୍ତି ଇଗ୍ନୋ ଯେଉଁ ଆଇଡେଣ୍ଟି କାର୍ଡ଼ ବାବଦରେ। ତ ହଁ ଫ୍ରେଣ୍ଡସ୍, କହି ରଖୁଛି, ଆଗରୁ ଯେଉଁ ଆଇଡେଣ୍ଟି କାର୍ଡ଼ ଆସୁଥିଲା ଆମର, ସେଇ ଆଇଡେଣ୍ଟି କାର୍ଡ଼କୁ ତା'ର ସିଗ୍ନେଚର୍ ହେଇନଥିଲା, ରିଜନାଲ୍ ଡାଇରେକ୍ଟର ସିଗ୍ନେଚର୍ ହେଇନଥାଏ। ତ ସେଇ ସିଗ୍ନେଚର୍ କରିବାକୁ ହେଲେ ଆମକୁ ଭୁବନେଶ୍ୱର ଯେଉଁ ଆମର ଆର୍ସି ରହିଛି ବା ଅନ୍ୟ କୌଣସି ଷ୍ଟେଟ୍ର ଯେଉଁଠି ଆର୍ସି ଥାଏ, ସେଇ ଆର୍ସିକି ଯିବାକୁ ପଡ଼େ ଆମକୁ। ସେଠି ଯାଇକି ରିଜନାଲ୍ ଡାଇରେକ୍ଟରଙ୍କ ସିଗ୍ନେଚର୍ ଆଉ ଷ୍ଟାମ୍ପ ମାରିକି ଆଣିବାକୁ ପଡ଼ିଥାଏ। ତ ସେଇଟା ଅନେକ ସମୟରେ ଆମ ପାଇଁ ବହୁତ ପ୍ରୋବ୍ଲେମ୍ ଫେସ୍ ମଧ୍ୟ କରିଥାଏ ଆମକୁ। ସେଇଟା ବହୁତ ପ୍ରୋବ୍ଲେମ୍ ଫେସ୍ ମଧ୍ୟ ଆମେ ସେଥିପାଇଁ ହେଇଥାନ୍ତି। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଆଉ ସେ ପ୍ରୋବ୍ଲେମ୍ ନାହିଁ ବା ସେ ପ୍ରୋବ୍ଲେମ୍ ଟୋଟାଲି ଦୂର ହେଇଯାଇଛି। ତ ଇଗ୍ନୋ ଗୋଟେ ଭଲ ପଦକ୍ଷେପ ନେଇଛି। କ'ଣ କି ଏବେକାର ଯେଉଁ ଫ୍ରେସର୍ ଆଡ଼ମିସନ୍ ଯେଉଁମାନେ କରୁଛନ୍ତି, ସେମାନଙ୍କର ଆଇଡେଣ୍ଟି କାର୍ଡ଼, ତା ସହିତ ପୂର୍ବରୁ ଯେଉଁମାନେ ସବୁ ଆଡ଼ମିସନ୍ କରିସାରିଛନ୍ତି, ସେମାନଙ୍କର ମଧ୍ୟ ଆଇଡେଣ୍ଟି କାର୍ଡ଼ରେ ଆଗତୁରା ସିଗ୍ନେଚର୍ ମାରି ସେମାନେ ସାଇଟ୍ରେ ଅପଲୋଡ଼ କରିନେଇଛନ୍ତି। ତ ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଆପଣଙ୍କୁ ସେଇ ଆଇଡେଣ୍ଟି କାର୍ଡ଼ ଆପଣଙ୍କୁ ଡାଉନଲୋଡ଼୍ କରିକି ରଖିବାକୁ ପଡ଼ିବ ଆପଣଙ୍କ ପାଖରେ। ତ ସେଇ ଆଇଡେଣ୍ଟି କାର୍ଡ଼ରେ ପୁରା ଡାଇରେକ୍ଟଙ୍କର ସିଗ୍ନେଚର୍ ବାଜିକି ରହିଛି। ତ ଆପଣଙ୍କୁ ଆଉ ସିଗ୍ନେଚର୍ ମାରିବା ପାଇଁ ଆର୍ସିକୁ ଯାଇତେ ପଡ଼ିବ ନାହିଁ କି ଆପଣଙ୍କୁ ସେ ତକଲିଫ ଆଉ ଉଠାଇବାକୁ ପଡ଼ିବ ନାହିଁ। ତ ମୁଁ କହିଦେଉଛି ଫ୍ରେଣ୍ଡ, ସେଇ ଆଇଡେଣ୍ଟି କାର୍ଡ଼ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ହେଲେ, ଏଇଟା ହେଉଛି ସବୁ ଫ୍ରେସର୍ ପିଲାମାନଙ୍କ ପାଇଁ ତ ଆସିବ, ତା ସହିତ ଯେଉଁମାନେ ସବୁ ଆଗରୁ ଆଡ଼ମିସନ୍ କରିସାରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଇଡେଣ୍ଟି କାର୍ଡ଼ ସିଗ୍ନେଚର୍ ବାଜିକି ଆସିସାରିଛି। ତ ସେଇ ଆଇଡେଣ୍ଟି କାର୍ଡ଼ଟି ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ହେଲେ ପ୍ରଥମ କଥା ହେଉଛି ଆପଣଙ୍କୁ ଇଗ୍ନୋ ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି, ସେଠିକି ଯିବାକୁ ପଡ଼ିବ। ହଁ ଫ୍ରେଣ୍ଡସ୍, ମୁଁ କହିଦେଉଛି, ଆପଣ ଯଦି ଇଗ୍ନୋ ଅଫିସିଆଲ୍ ୱେବସାଇଟ୍ ଯାଉଛନ୍ତି, ଆପଣଙ୍କୁ ସେଠି ଅନେକ ଗୁଡ଼ିଏ ଲିଙ୍କ୍ ରହିଛି, ସେ ଆପଣ ଜାଣିପାରିବେନି କେଉଁଠିକି ଯିବେ, କ'ଣ କେମିତି ଡାଉନଲୋଡ଼୍ କରିବେ। ତ ଫ୍ରେଣ୍ଡସ୍, ମୁଁ କହିଦେଉଛି, ଏଇ ଯେଉଁ ପେଜ୍ଟି ମୁଁ ଓପନ୍ କରି ରଖିଛି ଆପଣଙ୍କ ସମ୍ମୁଖରେ, ସେଇ ପେଜ୍ର ଲିଙ୍କ୍ଟି ଆପଣଙ୍କୁ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେବି। ଆପଣ ସେଇ ଲିଙ୍କ୍ ଦ୍ୱାରା ହିଁ ଡାଇରେକ୍ଟ ଏଇ ପେଜ୍କୁ ଆସିଯିବେ। ଆଉ ଏଇଠି ଆସିକି ଆପଣ ଯେଉଁ ID password ରହିଛି, ଆପଣ ୟୁଜର୍ ନେମ୍ ଯେଉଁ ପାସୱାର୍ଡ଼ ରହିଛି, ମାନେ ଇଗ୍ନୋ ଯେତେବେଳେ ଆପଣ ଆପ୍ଲାଏ କଲେ, +3 ଯେତେବେଳେ ଆପଣ ଆପ୍ଲାଏ କଲେ ବା ଅନ୍ୟ କୌଣସି ଡିଗ୍ରୀ ପାଇଁ ଯେତେବେଳେ ଆପଣ ଆପ୍ଲାଏ କରିଛନ୍ତି ବା ଅନ୍ୟ କୌଣସି କୋର୍ସ ପାଇଁ ଯେତେବେଳେ ଆପଣ ଆପ୍ଲାଏ କରିଛନ୍ତି, ସେଇ ଯେଉଁ ୟୁଜର୍ ID password ରହିଛି ଆପଣଙ୍କ, ସେଇ ୟୁଜର୍ ID ଆଉ ପାସୱାର୍ଡ଼ ଦ୍ୱାରା ଆପଣ ଏଠି ଲଗ୍ଇନ୍ ଆପଣ ଆଗେ ଆପଣ ହେଇଯାଆନ୍ତୁ। ଯେମିତି ମୋର ID password ମୁଁ ଲଗ୍ଇନ୍ ବର୍ତ୍ତମାନ ପାଇଁ ହେଉଛି, ଦେଖିପାରୁଥିବେ। ମୋର ID password ଗଲା। ତାପରେ ଏଇଠି ତଳେ ଯେଉଁ "Please enter the code shown below", ତ ସିକ୍ୟୁରିଟି କୋଡ଼୍ ଆପଣ ଦେଖିପାରୁଥିବେ, ଜାଣିଥିବେ। ତ ଆପଣ ଏଇ ସିକ୍ୟୁରିଟି କୋଡ଼୍ ଆପଣ ଭଲସେ ଟାଇପ୍ କରିବାକୁ ପଡ଼ିବ, କ୍ୟାପିଟାଲ୍ ଲେଟର୍ ପୁରା ସବୁ ପୁରା ମାନେ ଦେଖିକି ଟିକେ ଟାଇପ୍ କରିବେ, କାରଣ ଯଦି ଏଠି ଭୁଲ କରିନେବେ ଆଉ ଲଗ୍ଇନ୍ ଆପଣ ହେଇପାରିବେନି। ତ ଟାଇପ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କ ସମ୍ମୁଖକୁ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଆପଣଙ୍କର ପ୍ରୋଗ୍ରାମ୍ ଆସିଯିବ, BA ଯେମିତି ମୋର ପ୍ରୋଗ୍ରାମ୍, ଏନରୋଲମେଣ୍ଟ ନମ୍ବର ବି ଆସିଯିବ। ସାଇଡ଼୍ରେ ପ୍ରିଭ୍ୟୁ ଲେଖିଛି। ଆପଣ ଯଦି ପ୍ରିଭ୍ୟୁ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଫର୍ମ ଟୋଟାଲି ଦେଖା ପଡ଼ିଯିବ, ଯେଉଁ ଫର୍ମଟା ଆପଣ ପ୍ରଥମେ ଆପ୍ଲାଏ କରିଥିଲେ। ତାପରେ ଆପଣଙ୍କ ଏଠି ଷ୍ଟାଟସ୍ ସହିତ ଆପଣଙ୍କର ନେମ୍ ସହିତ ଫଟୋ ମଧ୍ୟ ଆସିଯିବ। ତାପରେ ଦେଖିପାରୁଥିବେ, ଏଇଠି ଗୋଟେ ଗ୍ରୀନ୍ କଲର୍ ଲେଖାଯାଇଛି ପ୍ରିଣ୍ଟ ID card। ତ ଆପଣ ତାପରେ କ୍ଲିକ୍ କରିନେବେ। ସେଇ ଆଇଡେଣ୍ଟି କାର୍ଡ଼ ପାଇଁ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଇଠି ଅନେକ ଗୁଡ଼ିଏ ଇନଷ୍ଟ୍ରକ୍ସନ୍ ଆପଣଙ୍କୁ ଆସିଯିବ। ଦେଖିପାରୁଥିବେ, ଡାଉନଲୋଡ଼ ଆଇଡେଣ୍ଟି କାର୍ଡ଼ ଇନଷ୍ଟ୍ରକ୍ସନ୍ ରହିଛି। "Please enrollment number to open. Please use enrollment number to open your identity card after downloading it." ହଁ ଫ୍ରେଣ୍ଡସ୍, କହି ରଖୁଛି, ଆପଣ ଯେତେବେଳେ ଆପଣଙ୍କ ଆଇଡେଣ୍ଟି କାର୍ଡ଼ ଡାଉନଲୋଡ଼ କରିନେବେ, ସେଠି ଡାଉନଲୋଡ଼ କରିସାରିଲା ପରେ ଆପଣଙ୍କୁ ଗୋଟେ ପାସୱାର୍ଡ଼ର ଅପସନ୍ ଆସିବ। ଆପଣ ସେମିତି ଓପନ୍ ହେବନି। ଆପଣ ଡାଉନଲୋଡ଼ କରି ତାକୁ ଓପନ୍ କରିବେ, ଦେଖିବେ ପାସୱାର୍ଡ଼ ମାଗିବ। ସେ ପାସୱାର୍ଡ଼ରେ ଆପଣଙ୍କୁ ଏନରୋଲମେଣ୍ଟ ନମ୍ବର ହିଁ ଆପଣଙ୍କୁ ଦେବାକୁ ପଡ଼ିବ। "This is a system generate identity card and does not require any attestation." ତ ମୁଁ କହିଦେଉଛି ଫ୍ରେଣ୍ଡସ୍, ଆଉ ଏଇ ଯେଉଁ ଆଇଡେଣ୍ଟି କାର୍ଡ଼ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ, ଏଇ ଆଇଡେଣ୍ଟି କାର୍ଡ଼ରେ ଆର୍ସିର ଯେଉଁ ଡାଇରେକ୍ଟର ରହିଛନ୍ତି, ତାଙ୍କର ସିଗ୍ନେଚର୍ ଆଗରୁ ବାଜିକି ରହିଛି। ତ ଆପଣଙ୍କୁ ଆଉ ତକଲିଫ ଉଠାଇବାକୁ ପଡ଼ିବନି କି ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ ଆର୍ସି ଯାଇକି ସିଗ୍ନେଚର୍ ମାରିବା ପାଇଁ, ଆଉ ପ୍ରୋବ୍ଲେମ୍ ନାହିଁ। ତାପରେ ଲେଖା ହେଇଛି, "Please take a print out, preferable a color print out of the identity card and get it laminated." ହଁ ଫ୍ରେଣ୍ଡସ୍, କହିଦେଉଛି ଆପଣଙ୍କୁ, ଯଦି ଆଇଡେଣ୍ଟି କାର୍ଡ଼ ଆପଣ ଡାଉନଲୋଡ଼ କରିବେ ତ ଡାଉନଲୋଡ଼ କରନ୍ତୁ ବା ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ, କିନ୍ତୁ ତା'ର ଗୋଟେ କଲର୍ ପ୍ରିଣ୍ଟ ଆଉଟ୍ ଆପଣ ବାହାର କରିନିଅନ୍ତୁ, ତାକୁ ପୁରା ଲାମିନେସନ୍ କରି ରଖନ୍ତୁ, ଯେଉଁଟାକି ଆପଣଙ୍କୁ ସବୁବେଳେ କାମ ଦେବ। "Please ensure safe custody of this identity card." ତ ଆପଣଙ୍କୁ ଏଇ ଆଇଡେଣ୍ଟି କାର୍ଡ଼ଟା ପୁରା ଆପଣଙ୍କ କଷ୍ଟଡ଼ି, ମାନେ ପୁରା ସେଫ୍ ଜାଗା ରଖିବାକୁ ପଡ଼ିବ, କାରଣ ସବୁବେଳେ ଏଇ ଜିନିଷ, ଏଇ ଆଇଡେଣ୍ଟି କାର୍ଡ଼ଟି ଆପଣଙ୍କୁ ଏଇ 3 ବର୍ଷ ଯାକେ ଯେତେବେଳେ ଆପଣ ଇଗ୍ନୋ ସରିବା ନ ସରିବା ପର୍ଯ୍ୟନ୍ତ ଦରକାର ପଡ଼ିବ। ତ ଆପଣଙ୍କୁ ସେ ଆଇଡେଣ୍ଟି କାର୍ଡ଼ ସମ୍ଭାଳି ରଖିବାକୁ ପଡ଼ିବ। ହଁ ଫ୍ରେଣ୍ଡସ୍, ମୁଁ କହିଦେଉଛି, ଏଇଠି ବର୍ତ୍ତମାନ ପାଇଁ ଆମେ ଡାଉନଲୋଡ଼ I card ଉପରେ କ୍ଲିକ୍ କରିନେବା। ତାପରେ ଆମକୁ ସମ୍ମୁଖରେ ଆଇଡେଣ୍ଟି କାର୍ଡ଼ଟି ଡାଉନଲୋଡ଼ ହେବାକୁ ଷ୍ଟାର୍ଟ କରିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଗରୁ ଡାଉନଲୋଡ଼ କରିନେଇଛି, ସେଥିପାଇଁ ମୋର ଲେଖୁଛି ଡାଉନଲୋଡ଼େଡ଼। ତ ଏଠି କ୍ୟାନସଲ୍ ମଧ୍ୟ ମୁଁ ଚାହିଁ ଯଦି କରିପାରିବି। ମୁଁ ଆପଣଙ୍କୁ ଡାଉନଲୋଡ଼ କରି ଆଉ ଥରେ ଦେଖାଇ ନେଉଛି। ଦେଖନ୍ତୁ, ଡାଉନଲୋଡ଼ ହେଇଗଲା। ତାପରେ ଓପନ୍ ମଧ୍ୟ ହେଇଯାଉଛି ମୋ ସମ୍ମୁଖରେ।
ଏଇଠି ଓପନ୍ ହେଲା ପରେ ଦେଖିପାରୁଥିବେ, ଏଇଠି ମୋତେ ମାଗିବ ବର୍ତ୍ତମାନ ପାଇଁ ପାସୱାର୍ଡ଼। ଦେଖନ୍ତୁ, ଏଇଠି ପାସୱାର୍ଡ଼ ମୁଁ ଯେମିତି ଆଗରୁ କହି ରଖିଥିଲି, ଆପଣଙ୍କର ଏନରୋଲମେଣ୍ଟ ନମ୍ବର ଆପଣ ଟାଇପ୍ କରିନେବେ। ଯେମିତି ମୋର ଏନରୋଲମେଣ୍ଟ ନମ୍ବର ଏଇଠି ମୁଁ ଟାଇପ୍ କରିନେଉଛି। ତାର ଓପନ୍ କଲା ପରେ ଦେଖନ୍ତୁ, ଆଇଡେଣ୍ଟି କାର୍ଡ଼ ଏଠି ଓପନ୍ ହେଇଯାଇଛି। ହଁ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଠି ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଏଇଠି ଲୋଗୋ ରହିଛି। ତାପରେ ଦେଖିପାରୁଥିବେ, ଏଇଠି ବାରକୋଡ଼ଟି ରହିଛି। ତାପରେ ଇଗ୍ନୋର ଦେଖିପାରୁଥିବେ, ଷ୍ଟାମ୍ପ ମଧ୍ୟ ରହିଛି। ତାପରେ ଇଗ୍ନୋ ଲୋଗୋ ଆଉ ବାରକୋଡ଼ ରହିଛି। ତାପରେ ମୋ ଫଟୋ ତଳେ ଲେଖା ମୋ ସିଗ୍ନେଚର୍ ରହିବା ସହିତ ତା ତଳେ ମଧ୍ୟ ଦେଖିପାରୁଥିବେ, ଏଇଠି ଆର୍ ସି ଯେଉଁ ଡାଇରେକ୍ଟର ରହିଛନ୍ତି, ତାଙ୍କର ସିଗ୍ନେଚର୍ ରହିଛି। ହଁ ଫ୍ରେଣ୍ଡସ୍, ମୁଁ ରହୁଛି, ଏଇ ସିଗ୍ନେଚର୍ ପାଇଁ ମଧ୍ୟ ଆପଣଙ୍କୁ ଭୁବନେଶ୍ୱର ଯେଉଁ ଆର୍ ସି ରହିଛି ଯିବାକୁ ପଡ଼ୁଥିଲା ଏବଂ ସେଠି ବହୁତ ତକଲିଫ ମଧ୍ୟ ଆପଣଙ୍କୁ ଉଠାଇବାକୁ ପଡ଼ୁଥିଲା। ସେଇ ତକଲିଫଟା ଆପଣଙ୍କ ଦୂର ହେଇଯାଇଛି। ଆଉ ଆପଣଙ୍କୁ ସେଇ ଆଇଡେଣ୍ଟି କାର୍ଡ଼ରେ ସିଗ୍ନେଚର୍ ପାଇଁ ଆପଣଙ୍କୁ ଯିବାକୁ ପଡ଼ିବନି ଆଉ ଆପଣଙ୍କୁ ମଧ୍ୟ ତକଲିଫ ଉଠାଇବାକୁ ପଡ଼ିବନି। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ନେକ୍ସଟ ଟାଇମ୍ ପୁଣି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ ଆପଣଙ୍କ ସହିତ ଦେଖା ହେବ ଫ୍ରେଣ୍ଡସ୍। ଆଉ ମୁଁ କହି ରଖୁଛି ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ନାହିଁ, କାରଣ ମୋ ଚ୍ୟାନେଲ୍ ସର୍ବଦା ମୁଁ ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ହିଁ ଆଣିଥାଏ।
ସବସ୍କ୍ରାଇବ୍ କରନ୍ତୁ କୃତି ଭଞ୍ଜ ଯୋଜନା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ନିଜ ଫୋନରେ ପାଇବା ପାଇଁ।